ପଞ୍ଚାୟତ ସମିତି ବୈଠକରେ ହୋହଲ୍ଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ସମିତି ବୈଠକରେ କଥା କଟାକଟି। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ପାତ୍ରପୁର ବିଡିଓ ଓ ସମସ୍ତ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ତେବେ ବାଦପୁର ସରପଞ୍ଚ ଶଶାଙ୍କ ପାଣିଗ୍ରାହୀ କିଛି ପ୍ରଶ୍ନ କରିବା ସମୟରେ ବିଧାୟକ ହସ୍ତକ୍ଷେପ କରିବାରୁ ସାମନ୍ତିଆପଲ୍ଲୀ ସରପଞ୍ଚ ଏନ୍ ତିରୁପତି, ତଣ୍ଡିପୁର ଓ ସାମନ୍ତିଆପଲ୍ଲୀ ସମିତି ସଭ୍ୟ ପ୍ରତିବାଦ କରିଥିଲେ। ଫଳରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ପ୍ରତିବାଦରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଏବଂ ଜିଲ୍ଲା ପରିଷଦ କକ୍ଷ ତ୍ୟାଗ କରିଥିଲେ। ଧମକ ଚମକ ଦେବା ସହ ବିକାଶର କଣ୍ଠରୋଧ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଉତ୍ତେଜନାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ପଚାରୁଛନ୍ତି ବୋଲି ତାଙ୍କୁ ଧମକ ଚମକ ଦେଲେ। ସେ ସମୟରେ ଆମେମାନେ କକ୍ଷ ତ୍ୟାଗ କରିକି ଆସିଲା ସମୟରେ ତାଙ୍କର କିଛି ଲୋକ ଆମକୁ ଅଶ୍ଳୀଳ ଭାଷା କହିକି ମାରିବା ପାଇଁ ଆସିଲେ। ଆମର ବିଧାୟକ ପ୍ରେଜେଣ୍ଟ ହିଁ ଏସବୁ ଘଟଣା ଘଟିଛି, କିନ୍ତୁ ବିଧାୟକ ଏଥିରେ କିଛି ହସ୍ତକ୍ଷେପ କଲେନି, ଯାହାଫଳରେ ଆମକୁ ଅସମ୍ମାନ ଲାଗିଲା, ଆମେ ବାହାରକୁ ପଳେଇ ଆସିଲୁ।
ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକି ଆପଣଙ୍କ ମିଡ଼ିଆରେ କହିବା ସମ୍ଭବ ନୁହଁ। ମୋ ସାଙ୍ଗରେ କିଛି ମୋର ମହିଳା ପିଆର୍ଏ ମେମ୍ବର ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ। ଆଜ୍ଞା, ଗୋଟେ ପଞ୍ଚାୟତ ସମିତି ବୈଠକରେ ପିଆର୍ଏ ବିଡ଼ିଓଙ୍କ ଉପସ୍ଥିତିରେ ଯଦି ପିଆର୍ଏ ମେମ୍ବର ସୁରକ୍ଷିତ ନୁହନ୍ତି, ପାତ୍ରପୁର ବ୍ଲକର ଜନସାଧାରଣ କେତେ ସୁରକ୍ଷିତ?
ହେଲେ ଆମେ ସେଇଠି ଭିତରେ ଗୋଟେ ରେଡ୍ କଲର୍ ଟି ସାର୍ଟ ପକେଇକିରି ସେ ଖାଲି ଧମକେଇକିରି ଆମକୁ ବାହାର ଗେଟ୍ ଅପ୍ କହିଦେଲେଣି। ତାଙ୍କେ ସାମାନରେ ଏକା MLA ଅଛି, ଚେୟାରମ୍ୟାନ୍ ଅଛି, BDO ଅଛି, ସମସ୍ତେ ଅଛନ୍ତି, କିଏ କିଛି କହିଲେନି। ଆମେ ବାହାରକୁ ଆଇଲୁ। ବାହାରକୁ ଆଇଲା ବେଳକୁ ଆଜ୍ଞା ଆମ ଝିଅ ପିଲାଙ୍କୁ ଧମକ ଦେଇକିରି କାଲି ଛାତିକି ଛାତିକି କାଲି ମାରୁଛି, ବାହାରକୁ ଗେଟ୍ ଅପ୍। ହେଲେ ତାଙ୍କୁ କିଏ ଆଜ୍ଞା ପଚାରିବା ପାଇଁ? ଆମକୁ ସମିତି ମିଟିଂରେ ପଚାରିବାକୁ ଆମ ରୁଲ୍ ନାହିଁ କି? ଆମକୁ କିଛି ପଚାରିବାକୁ, ଆମକୁ କିଛି ଧମକ ଦେଇକିରି କାଲି ବାହାର ଗେଟ୍ ଅପ୍ କହିଲେ। ପୋଲିସ ନାହିଁ, କିଛି ନାହିଁ, କାଲି ପୁଅ ପିଲା ହେଇକିରି ଆମକୁ ଧମକ ଦଉଛି।